କିପରି ପାଳନ ହେବ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ? ଏଥର ଦିନେ ନୁହେଁ, 2 ଦିନ ପଡ଼ୁଛି ପବିତ୍ର ଜନ୍ମାଷ୍ଟମୀ। କେବେ ପାଳିବେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ? ଚଳିତ ବର୍ଷ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 26 ତାରିଖରେ ପଡ଼ୁଛି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ। ସାରା ଦେଶ ଏହି ଦିନ ଜନ୍ମାଷ୍ଟମୀ ପାଳନ କରିବ। ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷର ଯେଉଁ ମଧ୍ୟରାତ୍ରିରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଏବଂ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। କେବେ ପାଳିବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ? 2 ଦିନ ପାଳନକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଚଳିତ ବର୍ଷ ଅଗଷ୍ଟ 26 ତାରିଖରେ ପଡ଼ୁଛି ଜନ୍ମାଷ୍ଟମୀ। ସାରା ଦେଶ ଏହି ଦିନ ଜନ୍ମାଷ୍ଟମୀ ପାଳନ କରିବ। ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷର ଯେଉଁ ମଧ୍ୟରାତ୍ରରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଏବଂ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ଦୁଇଟି ଯାକ ଦିନକୁ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବୋଲି ବିବେଚନା କରାଯାଏ। ଏହି ଦିନ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ପାଇଁ ଉପାସ ରଖି ପୂଜାର୍ଚ୍ଚନା କରିଥାନ୍ତି। ଏ ବର୍ଷ ଅଧିକାଂଶ ଲୋକ ଅଗଷ୍ଟ 26 ତାରିଖରେ ଜନ୍ମାଷ୍ଟମୀ ମନାଉଥିବା ବେଳେ କେହି କେହି ଅଗଷ୍ଟ 27 ତାରିଖର ବି ଶ୍ରୀକୃଷ୍ଣଙ୍କର ଉତ୍ସବଟିକୁ ପାଳନ କରିବେ। ଚଳିତ ବର୍ଷ ଜନ୍ମାଷ୍ଟମୀ ଅଗଷ୍ଟ 26 ଏବଂ 27 2 ଦିନ ରହିଛି। ତେବେ 26 ତାରିଖରେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଉଭୟ ଯୋଗ ରହିଛି। କିନ୍ତୁ ସନାତନ ଧର୍ମରେ ଉଦୟା ତିଥିର ମାନ୍ୟତା ରହିଛି ଏବଂ ଏହା ଅଗଷ୍ଟ 27 ତାରିଖରେ ପଡ଼ୁଛି। ତେଣୁ ଅଗଷ୍ଟ 27 ତାରିଖରେ ବ୍ରଜମଣ୍ଡଳରେ ବାଙ୍କେ ବିହାରୀ ମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଲୀଳାମୟ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଅଧର୍ମ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ରୂପରେ ଧରାବତରଣ କରିଥିଲେ। ସୁତରାଂ ପ୍ରବଳ ପ୍ରତାପୀ ଏବଂ କଂସର ପ୍ରକୋପରେ ପୃଥିବୀ ପ୍ରକମ୍ପିତ ହେଉଥିଲା। ଅତିଶୟ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ଅନୀତିରେ ଅତିଷ୍ଠ ଭୂମଣ୍ଡଳ। ଭଗିନୀ ଦେବକୀ ଭିଣୋଇ ବସୁଦେବଙ୍କୁ ବିବାହ ପରେ ବିଦାୟ ଦେଇଥିବା ଦେବା ସମୟରେ ହିଁ ଶୂନ୍ୟବାଣୀ ହେଲା, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ବିନାଶ କରିବ। ଶୂନ୍ୟବାଣୀରେ ଭୟଭୀତ କଂସ ଭଗିନୀ ଦେବକୀ ଏବଂ ଭିଣୋଇ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ଦେବକୀଙ୍କର ସମସ୍ତ ସନ୍ତାନମାନଙ୍କୁ ନିଧନ କରିବାକୁ ନିଷ୍ପତ୍ତି ନେଲେ। ଭାଦ୍ରବ କୃଷ୍ଣ ଅଷ୍ଟମୀ ମଧ୍ୟରାତ୍ର ଦେବକୀଙ୍କର ଅଷ୍ଟମ ଗର୍ଭ ବେଦନା ଭେଦ କରି ଭୂମିଷ୍ଠ ହୋଇଥିଲେ ଭଗବାନ ବାସୁଦେବ କୃଷ୍ଣ। ଦୁରାଚାରୀ କଂସର ପ୍ରହରା ଏବଂ ତାର ପ୍ରତାପରୁ ବନ୍ଦିଶାଳାରୁ ପୁତ୍ର ବାସୁଦେବଙ୍କୁ ରକ୍ଷା କରିବା ପାଇଁ ପିତା ବସୁଦେବ ମୁଣ୍ଡ ଉପରେ ଝୁଡ଼ି ମଧ୍ୟରେ ରଖି ବାହାରିଲେ ବନ୍ଧୁ ନନ୍ଦରାଜଙ୍କ ଘରକୁ। ସେତେବେଳେ ଚାରି ମେଘ ଏକାଠି ହୋଇ ପ୍ରଚଣ୍ଡ ବିଜୁଳି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। Bureau report, Om TV Odisha.